ଉଦଯାପିତ ହେଲା ବହୁ ଚର୍ଚ୍ଚିତ ରୁଦ୍ର ସାଲିନି କ୍ରିକେଟ ଟୁର୍ଣ୍ଣାମେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମିଲବଜାର ଖେଳପଡ଼ିଆ ଉତ୍ସବ ମୁଖର। ପ୍ରତିବର୍ଷ ପରି ରଙ୍ଗାରଙ୍ଗ ପରିବେଶରେ ମହାଧୁମଧାମରେ ଉଦଯାପିତ ହେଲା ରୁଦ୍ର ସାଲିନି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ପ୍ରୟାସ ନାତିନାତୁଣୀଙ୍କ ନାମରେ ନାମିତ ରୁଦ୍ର ସାଲିନି ଟୁର୍ଣ୍ଣାମେଣ୍ଟ ମହା ଖରାଖାଇ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ରେ ଦେମାଳ କ୍ରିକେଟ ଟିମ୍ ବନାମ ରାଧାନଗର କ୍ରିକେଟ ଟିମ୍ ମଧ୍ୟରେ କଡ଼ା ମୁକାବିଲା ହୋଇ ରାଧାନଗର ଚାମ୍ପିୟନ ହାସଲ କରିଥିଲା। ଉଦ୍ଯାପନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଦେମାଳ ସରପଞ୍ଚ ରୀତାରାଣୀ ପରିଡ଼ା ଯୋଗଦେଇ ବିଜୟୀ ଦଳକୁ ଟ୍ରଫି, ମାନପତ୍ର, ଅର୍ଥରାଶି ପ୍ରଦାନ କରିବା ସହିତ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଆଜକୁ 4 ବର୍ଷ ହେବ ରୁଦ୍ର ସାଲିନି କ୍ରିକେଟ ଟେନିସ୍ ଟୁର୍ଣ୍ଣାମେଣ୍ଟ ମା ଖରାଖାଇ ଯୁବକ ସଂଘ ତରଫରୁ ପ୍ରଫୁଲ୍ଲ ରାୟଙ୍କ ଉଦ୍ୟମରେ ଚମାରକୋଠିଠାରେ ଆୟୋଜନ ହେଉଛି। ଆଜି ତାର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ରୁଦ୍ର ସାଲିନି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି, ଯେଉଁ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଇଏ ଗୋଟେ ଜାଣି ହେଡ଼କ୍ୱାର୍ଟର ଉପରେ ଗୋଟେ ଗଣପର୍ବ ଭଳି ଖେଳଟା ଅନୁଷ୍ଠିତ ହେଉଥିଲା ଏବଂ ଯେଉଁ ଟିମ୍ ମାନେ ଭାଗ ନେଇଥିଲେ, ଆଜି ରାଧାନଗର ଟିମ୍ ଏବଂ ଦେମାଳ ଟିମ୍ ଉଭୟ ଖେଳ ଚିତ୍ତାକର୍ଷକ ହୋଇଥିଲା। ଯାହା ହଉ, ରାଧାନଗର 8 ନମ୍ବର ପ୍ଲେୟାର ସେ ଭଲ ପ୍ରଦର୍ଶନ କରି ଛକା ଚୌକା ମାରି ଆଜି ତାଙ୍କ ଟିମ୍କୁ ବିଜୟ କରିଛନ୍ତି। ମୁଁ ସେ ପାଇଁ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଉଛି। ଖେଳର ହାର ଜିତ ଅଛି ଏବଂ ସମସ୍ତଙ୍କର ଆଗକୁ ବଢ଼ିବା ପାଇଁ ପ୍ରୟାସ ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ।
ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series Radhanagar ଟିମ୍ର ଗୁଡୁ ହାସଲ କରିଥିଲେ। ଆଳି ଅଞ୍ଚଳ ପାଇଁ ଏହି ଖେଳ ବେଶ୍ ଚିତ୍ତାକର୍ଷକ ଥିବାବେଳେ ହଜାର ହଜାର ଦର୍ଶକ ଖେଳକୁ ଉପଭୋଗ କରୁଥିଲେ। ଦୁଇ ଦକ୍ଷ ଅମ୍ପାୟାର ଖେଳ ପରିଚାଳନା କରିବା ସହିତ ରାକେଶ କୁମାର ରାୟ ଏବଂ ଖରାଖାଇ କ୍ରିକେଟ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମଦର ଚଢ଼ା ଦରକୁ ବିରୋଧ କରିବାରୁ ହାତୀଗାଁ ସରପଞ୍ଚଙ୍କୁ ମାଡ଼। ବିଦେଶୀ ମଦର ଚଢ଼ା ଦରକୁ ବିରୋଧ କରିବାରୁ ମଦ ଦୋକାନୀର କର୍ମଚାରୀ ଜଣେ ସରପଞ୍ଚଙ୍କୁ ମାଡ଼ ମାରିବା ଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଖ୍ୟ ଦପ୍ତରଠାରେ। ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ ସ୍ଥାନୀୟ ଠିପିବନ୍ଦ ମଦ ଦୋକାନରେ ମଦ କିଣିବା ସମୟରେ ପ୍ରିଣ୍ଟ ଦରରୁ ଅଧିକ ମୂଲ୍ୟକୁ ପ୍ରତିବାଦ କରିବାରୁ ମଦ ଦୋକାନର ଜଣେ କର୍ମଚାରୀ ତାଙ୍କୁ ମାଡ଼ ମାରିଥିଲେ।
ମୁଁ ହାତୀଗାଁ ସରପଞ୍ଚ ମହେଶ ଗଣ୍ଡ। ଯେଉଁ ମୁଁ ଆସିଥିଲି, ସେ ଜଣେ ପିଲା ଥିଲା କୋଉଠିର, ମୁଁ ସେଇଟା ଜାଣିନାହିଁ। ତାପରେ ମୁଁ ଗୋଟେ କ୍ୱାର୍ଟର ମାଗ, ସେ ବି ମାଗିଲା ଗୋଟେ କ୍ୱାର୍ଟର, ମୁଁ ବି ମାଗିଲି ଗୋଟେ କ୍ୱାର୍ଟର। 250 କହିଲେ ମ୍ୟାଡ଼ାମ୍। ତାପରେ ଗୋଟେ ମୁଁ ଦେଖିଲି, ଆରେ ପ୍ରିଣ୍ଟରେ ଦେଖିଲି କି 200 190 ଅଛି ସେଠି। ତାପରେ କାହିଁକି ଏତେ ନେଉଛନ୍ତି ଭାଇ ବୋଲିକିରି ମୁଁ ଡାଇରେକ୍ଟ କହିଲି। ତାପରେ ମୋତେ କହିଲେ ସେ, କାହିଁକି ଏତେ, ମୁଁ କେତେ ନେବୁ ନାହିଁ, ଆମେ ତ ନେଇପାରିବୁ ନା, ଆମର ଏତିକି ଅଛି ବୋଲିକରି ମୋତେ କହିଲେ। ତାପରେ କାହିଁକି ସେଠି ନାହିଁ କିଏ ଝିକାଟା ନାହିଁ। ତାପରେ ତୁ କିଏ ବୋଲିକି ମୁଇଁ କହିଲି ଡାଇରେକ୍ଟ, ମୁଁ ହାତୀଗାଁ ସରପଞ୍ଚ କହୁଛି ଭାଇ, କାହିଁକି ଏତେ କେମିତି କହୁଛନ୍ତି ବୋଲିକି କହିଲାରୁ ସେଠି ସେ ଲୋକ ଥିଲେ, ସେ ପୁରା ମୋତେ ନାକି ଇଟି ବଢ଼ାଇଲେ, ଇଟି ବଢ଼ାଇଲେ, ଇଟି ବଢ଼ାଇଲେ ମାନେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ଜିନିଷ ପୁରା ବନ୍ଦ ଥାଉ ମ୍ୟାଡ଼ାମ୍। ସେ ଆମ ସମାଜ ବିଷୟ ବି ଗୋଟେ କିଏ କିଏ ମାନେ ତୁ କିଏ ମାଗିଆ କି ମାଗିଆ ନାଇଁ କହିନାହାନ୍ତି, ସେ ଗଣ୍ଡ ହିସାବରେ ସେ କହିଲେ। ତାପରେ ଗଣ୍ଡ ସମାଜ ଭିତରେ ବି ସେ କହିଲେ କି ଗଣ୍ଡ ସମାଜରେ ଆପଣ ଏତେ କୁର ଆପଣ କହୁଛନ୍ତି ବୋଲିକି କହିଲେ ମୋତେ। ଗଣ୍ଡ ଭୋକ ମନ ବୋଲିକରି ଦୁନିଆ କହିଲେ। ମୁଁ ଗୋଟେ ସରପଞ୍ଚ ଗୋଟେ ଅଛି, ଗୋଟେ ଏତିକି କହିବ କି ମ୍ୟାଡ଼ାମ୍, ମୋର କ'ଣ ଇଜ୍ଜତ ନାହିଁ କି? ସମାଜ ନାଁରେ ଗୋଟେ କହିବ। ଆଉ ଯେଉଁ ରେଟ୍ ଯାହା ହେଉଛି 250 ଅଛି, ସେ ଦେଖିଲେ ସିଆଡ଼େ ନାଇକି ପୁରା ପ୍ରିଣ୍ଟରେ ଅଛି ମ୍ୟାଡ଼ାମ୍।
ଏବେ ଚାହୁଁଛନ୍ତି କ'ଣ ଆପଣ?
ସେଟା ବନ୍ଦ ଥାଉ ମ୍ୟାଡ଼ାମ୍, ମୁଇଁ କହୁଛି। ସେଟା ନାଇଁ ଜିନିଷ ପୁରା ରାୟଗଡ଼ ବ୍ଲକ ନାଇଁ ଯେଉଁ ଜାଗାରେ ଏତିକି ରେଟ୍ ନେଇକି ବିକିବେ ନାହିଁ, ସେଟା ପୁରା ବନ୍ଦ ଥାଉ ମ୍ୟାଡ଼ାମ୍। ମୁଁ ଡାଇରେକ୍ଟ କହୁଛି, ଆମେ କାଲି ଧାରଣାରେ ବସିବୁ ଆମର ସମାଜ ହିସାବରେ, ଏ ରାୟଗଡ଼ ବ୍ଲକ ବାସୀ ବସିବେ।
ସୂଚନା ଅନୁଯାୟୀ, ସରପଞ୍ଚ ମହେଶଙ୍କ ଘରେ କୁଣିଆ ଆସିଥିବାରୁ ଆଜି ସନ୍ଧ୍ୟା ପ୍ରାୟ 8ଟା ସମୟରେ ଜଣେ ସାଥୀଙ୍କ ସହିତ ମଦ କିଣିବାକୁ ସ୍ଥାନୀୟ ଠିପିବନ୍ଦ ମଦ ଦୋକାନକୁ ଯାଇଥିଲେ। ତେବେ ମଦ କିଣିବା ସମୟରେ ନିର୍ଦ୍ଧାରିତ ଠାରୁ ଅଧିକ ମୂଲ୍ୟ ମାଗିବାରୁ ମହେଶ ବାରଣ କରିଥିଲେ।
ଜଣେ ସରପଞ୍ଚଙ୍କୁ କିଭଳି ଅଧିକ ମୂଲ୍ୟରେ ମଦ ବିକ୍ରି କରୁଛ ବୋଲି ପଚାରିବା ଫଳରେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଶେଷରେ ମଦ ଦୋକାନର ଜଣେ କର୍ମଚାରୀ ମହେଶଙ୍କୁ ଧକ୍କା ଓ ମୁଥ ମାରିବା ଫଳରେ ତାଙ୍କ ଓଠ ଓ ମୁହଁରେ ଆଘାତ ଲାଗିଥିଲା। ଉପସ୍ଥିତ କିଛି ଲୋକ ଆହତ ଅବସ୍ଥାରେ ସରପଞ୍ଚଙ୍କୁ ରାୟଗଡ଼ ମେଡିକାଲରେ ଭର୍ତ୍ତି କରାଇବା ପରେ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ଖବର ପାଇ ରାୟଗଡ଼ ପୁଲିସ ମଦ ଦୋକାନକୁ ଯାଇ ମଦ ବନ୍ଦ କରାଇବା ସହିତ ସରପଞ୍ଚ ମହେଶଙ୍କୁ ଥାନାକୁ ନେଇଯାଇଥିଲେ। ଏନେଇ ରାୟଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। 18 ଦେଉଳ ଯାତ୍ରାର ଦିନ ଧାର୍ଯ୍ୟ କରାଯାଇଛି ବାଥୁଡ଼ି ସାଂସ୍କୃତିକ ଆନନ୍ଦପୁର ଶାଖାରେ। 31/3/2024ରୁ ଆରମ୍ଭ ସୁଦୂର କରଞ୍ଜିଆ, ମଣଦା, କେଉଁଝର, ଆନନ୍ଦପୁର, ହାଟଡିହି, ଉଦଳା, କୋଳିଅଣା, ବାରିପଦା, କୋଳିମାଟି 18 ଦେଉଳ ପୂଜକ, ବାଉଳି ମାଙ୍କ ପୂଜକଙ୍କ ଉପସ୍ଥିତିରେ ଦିନ ଧାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବାଥୁଡ଼ି ସାଂସ୍କୃତିକ ସମାଜ ଆନନ୍ଦପୁର ଶାଖାରେ ଆୟୋଜିତ ସଭାପତି ଯୁଗଳ କିଶୋର ନାୟକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସାର୍, ଆପଣ ପରିଚୟ?
ମୁଁ ଭାସ୍କର ମଢ଼େଇ, MLA Udala. ବାଥୁଡ଼ି ସାଂସ୍କୃତିକ ସମାଜ କେଉଁଝର ଜିଲ୍ଲା ତରଫରୁ ଆନନ୍ଦପୁର ଶାଖା ଏବଂ ଏଠି ଗୋହିରା ଗ୍ରାମରେ ବାଥୁଡ଼ି ସାଂସ୍କୃତିକ ସମାଜ, ବିଶେଷ କରି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର ଶାଖା ତରଫରୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆମର ଶ୍ରୀ ବଡ଼ାମ ମହାପ୍ରଭୁଙ୍କର ଏବଂ 18 ଦଳର ସୁରକ୍ଷା ଏବଂ 18 ଦଳ ଯାତ୍ରା ଚୈତ୍ର ମାସରେ ଯେଉଁଟା ହୁଏ ପରମ୍ପରା ଆଧାରରେ, ତା ସହିତ ଆମର ସଂସ୍କୃତି, ଆମର ପରମ୍ପରା, ଏ ସମସ୍ତ କଥା ଆଉ ଏକତା, ଐତିହ୍ୟ, ଏ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏ ହେଉଛି କାର୍ଯ୍ୟକ୍ରମ। ତେଣୁ ଏ ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବାଥୁଡ଼ି ସାଂସ୍କୃତିକ ସମାଜକୁ ଧନ୍ୟବାଦ ଦେବି, କେଉଁଝର ଜିଲ୍ଲାକୁ ଏବଂ ଆନନ୍ଦପୁର ଶାଖାକୁ। ଏ କାର୍ଯ୍ୟକ୍ରମ କରିଛନ୍ତି, ଭାରି ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ସମସ୍ତେ ଏକତା ଏବଂ ଐତିହ୍ୟ, ଆମର ସଂସ୍କୃତି ଯେଉଁ ପରମ୍ପରା ଅଛି, ଚାଙ୍ଗୁ ନୃତ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ, ଏ ଭାଇଚାରା ସୃଷ୍ଟି ହେବ, ଏହା ହିଁ ଆଜିକାର ମୁଖ୍ୟ ଉଦ୍ଦେଶ୍ୟ।
ସାର୍, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ତପନ କୁମାର ଖଣ୍ଡେଇ, ଉଦଳାରୁ ଆସିଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ସାର୍, ଏଇ ଯେଉଁ ଆସିଛନ୍ତି ଏଠାରେ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ଯେଉଁ ଚାଲିଛି, କ'ଣ କେମିତି ରହିଛି କାର୍ଯ୍ୟକ୍ରମ, କ'ଣ ରହିଲା, କେବେ ଆସିଛନ୍ତି ଆପଣ?
ଆମେ ଆଜି ଆସିକି ପହଞ୍ଚିଛୁ। କାର୍ଯ୍ୟକ୍ରମ ହେଉଛି ଆମର 18 ଦେଉଳରେ ଯାଉଛେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ, ତାର ଦିନ ଧାର୍ଯ୍ୟ ଫାଇନାଲ୍ କରିବା ପାଇଁ ଆସିଛୁ ଏଇଠି। କେବେ କେମିତି ଯିବା, କେଉଁ ଡେଟ୍ରେ ଯିବା, ସେଇଟା ଫାଇନାଲ୍ ହେବ ଏଇଠି, ସେଥିପାଇଁ ଏଇଠିକୁ ଆସିଛୁ।
କ'ଣ ସବୁ ଆଲୋଚନା ହେଲା ସାର୍, ଟିକେ କହିଲେ?
ଏଇଠି ବର୍ତ୍ତମାନ ତ ସେମିତି
ଚାଲିଛି,
ଆଲୋଚନା ବି ଚାଲିଛି।
ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ସମସ୍ତ ଦେହୁରୀମାନେ ତାଙ୍କର ବିଭିନ୍ନ ମତାମତ ଦେଉଛନ୍ତି ସେଇ 18 ଦେଉଳ ଦିନ ଧାର୍ଯ୍ୟ ବିଷୟରେ। ତାପରେ ସେମିତି କିଛି ଆମର ଫାଇନାଲ୍ ହେଇନାହିଁ, ତାପରେ ହେବ।
ସାର୍, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଜୟ ବଡ଼ାମ। ମୁଁ ଗଜେନ୍ଦ୍ର ମଢ଼େଇ, ତ ଟୁନା ଭାଇ ବୋଲି ଡାକନ୍ତି। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଖୁଣ୍ଟା ବ୍ଲକରୁ ଆସିଛି।
ଆଉ ଯେଉଁ ଆପଣ ଏଠି ଆସିଛନ୍ତି, ଯେଉଁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଏଇଟା ଯେଉଁ ଗୋଟେ ସମ୍ମିଳନୀ ଆପଣଙ୍କର ଯେଉଁ ଚାଲିଛି, କେତେ ଖୁସି ଅଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିଛି କହିଲେ?
ଖୁସି ତ ନିଶ୍ଚିତ ଲାଗିବ, କାରଣ ଏହା ହେଉଛି ଆମ ଜାତିର ଗୋଟେ ମିଳନ। ଏଥିରେ ଜାତି ପ୍ରତ୍ୟେକ କୋଣ ଅନୁକୋଣରୁ ସବୁ ଆମର ବଡ଼ାମ ଭାଇ ବା ଆମର ବାଥୁଡ଼ି ଜାତିର ଯେତେ ସବୁ ଅଛନ୍ତି ବଡ଼ାମ ଭକ୍ତ, ସମସ୍ତେ ଆଜି ମାଡ଼ି ଆସିଛନ୍ତି। ଏଇ ଜାଗାରେ ଆମେ ସମସ୍ତେ ପରସ୍ପର ଭିତରେ ଆମେ ଦେଖାଦୁଖି ହେବୁ। ଆମେ କିଏ କେଉଁ ଜାଗାରୁ, କେଉଁ କୋଣ ଅନୁକୋଣରୁ ଆମେ ଆସିଛୁ, ତାର ଗୋଟେ ଏକ ମାନେ ମିଳନ ହେବ, ତାର ଗୋଟେ ପରିଚୟ ହେବ, ଆଉ ପରିଚୟ ହେବ। ଏଇଟା ତ ଗୋଟେ ଖୁସିର କଥା। ଆଉ ଆମ ସଂସ୍କୃତି ପରମ୍ପରା ବି ସେଇ ଇଏରେ ବି ବଞ୍ଚି ରହିବ।
ଆପଣଙ୍କର ଯେଉଁ ଚାଙ୍ଗୁ ନୃତ୍ୟ ଯେଉଁ ରହିଛି, କ'ଣ କେମିତି ସେ ନୃତ୍ୟ ଆପଣ ପରିବେଷଣ କରୁଛନ୍ତି?
ହଁ, ଚାଙ୍ଗୁ ନୃତ୍ୟ ତ ଆମର ଅଛି, ସେଇଟା ହିଁ ଆମର ପରିଚୟ। ଚାଙ୍ଗୁ ନଥିଲେ ଆମର ପରିଚୟ ହିଁ ନାହିଁ। କାରଣ ଆମେ ଯେମିତିକି ଆମର ଭାଷା ଆମର ନିଆରା ଭାଷା, ଆମର ବେଶ, ଏଇସବୁ ଜିନିଷ ଆମକୁ ସୂଚାଇ ଦିଏ ଯେ ଆମର ଜାତି କ'ଣ ଆଉ ଆମେ କ'ଣ ବୋଲି। ତ ସେଇ ଜିନିଷ ଆମର ଚାଙ୍ଗୁ ଏମିତି ଏକ ବାଦ୍ୟଯନ୍ତ୍ର ଯାହା ଆମେ ବଜାଇଥାଉ, ତା ସହିତ ତାହା ପୂଜା ସ୍ଥଳରେ ମଧ୍ୟ ପୂଜା ପାଇଥାଏ। ଆଉ ତା ବିନା ଆମର ପରିଚୟ, ଆମ ଅସ୍ତିତ୍ୱ ହିଁ କିଛି ନାହିଁ।
ଆଜ୍ଞା, ଏପଟ କେଉଁଠୁ ଆସିଛନ୍ତି?
କୁଳିମାଟି ଯାତ୍ରା ଉତ୍ସବ।
ଏଇ ଯେଉଁ ଆପଣଙ୍କର ଏଠାରେ ଯେଉଁ ପ୍ରୋଗ୍ରାମ ହେଉଛି, କ'ଣ କେମିତି ପ୍ରୋଗ୍ରାମ ହେଉଛି ଟିକେ କହିଲ?
ହଁ, ସେ ବଡ଼ ବିଷୟରେ ଆସିଛୁ, ସବୁ ଭଲ ହେଉଛି, ସମସ୍ତେ ଆସିଛନ୍ତି, ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ଆଉ
କ'ଣ ସବୁ କେଉଁ କେଉଁ ଜାଗାରୁ ଆସିଛନ୍ତି ସବୁ?
ଉଦଳା।
ଆଜ୍ଞା।
ପାଟପୁର, ଏଠି ଗୋହିରା, କୁମୁଣିଆ, କଲାଡ଼ିଆ, ସମସ୍ତେ ଆସିଛନ୍ତି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛନ୍ତି।
କେତେ ସମୟ ହେଲାଣି ଆସିଲାଣି ଆପଣ?
ଆସିଲୁ ଆମେ 12ଟା, 12:30 ପାଖାପାଖି ଆସିଲୁ।
ଡକ୍ଟର ଫକୀର ମୋହନ ନାୟକ, ଦେବେନ୍ଦ୍ରନାଥ ନାୟକ, ବିଧାୟକ ଭାସ୍କର ମଢ଼େଇ, ବ୍ରଜମୋହନ ନାୟକ, ଅଖିଳ ନାୟକ, ବଜୟ ନାୟକ, ମକରଧ୍ୱଜ ନାୟକ, ଯୋଗେଶ୍ୱର ଦଳେଇ, ଦିବାକର ପଢ଼ିଆଳ, କୃଷ୍ଣ ନାୟକ, ରୂପେଶ ଗିରି, ବୀରେନ୍ଦ୍ର ମଢ଼େଇ ଏବଂ ବହୁ ସଂଖ୍ୟାରେ ଓଡ଼ିଶାରୁ ବିଭିନ୍ନ ବାଥୁଡ଼ି ଶାଖାର ସଦସ୍ୟଗଣ ଉପସ୍ଥିତ ରହି ସଭା କାର୍ଯ୍ୟ ତୁଲାଇଥିଲେ। ଚାଙ୍ଗୁନାଚ ପରିବେଷଣ କରିଥିଲେ। ଆସିଥିବା ସମସ୍ତ ବାଥୁଡ଼ି ସମ୍ପ୍ରଦାୟ ଲୋକମାନେ ବହୁ ଆଡ଼ମ୍ବର ସହିତ ଅନୁଷ୍ଠିତ ହୋଇଥିଲା ଏବଂ ଖୁସିର ସହିତ ସମସ୍ତ ଲୋକମାନେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।